ନମସ୍କାର ଦର୍ଶକ ବନ୍ଧୁ, ଆସିଲା ବଡ଼ ଖୁସିର ଖବର। ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତା, ଯାହାଙ୍କ ଅଭିନୟକୁ ଦେଖିବା ପାଇଁ ଦର୍ଶକ ଚାହିଁ ରହିଥାନ୍ତି, ସେ ଜଣେ କମେଡିଆନ। ସେ ଦର୍ଶକଙ୍କୁ ଏତେ ହସାନ୍ତି ଯେ ଦର୍ଶକ ହସି ହସି ଗଡ଼ିଯାଆନ୍ତି। ତ ଫ୍ରେଣ୍ଡସ୍, ଏ କମେଡିଆନ ଜଣକ କିଏ, ସେ କେମିତି ମାମୁଁ ହେଲେ, ଜାଣିବା ପାଇଁ ଏଇ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ନୂଆ ନୂଆ ଭିଡିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ କମେଡିଆନ ଜଣକ ହେଲେ ଗୁଡୁ। ଗୁଡୁଙ୍କ ଜୀବନରେ ଏବେ ବହୁତ ବଡ ଦୁଃଖର ଦିନ ଯାଇଛି। ସେ କିଛି ଦିନ ପୂର୍ବେ ତାଙ୍କ ମାଙ୍କୁ ହରେଇ ଦେଇଛନ୍ତି, ଯାହାଙ୍କୁ ସେ ସବୁଠାରୁ ଅଧିକ ଭଲ ପାଆନ୍ତି। ଗୁଡୁ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ଗୁଡୁ ଫେସବୁକରୁ ଗୋଟେ ଝିଅକୁ ଭଲ ପାଇଥିଲେ, ସେ ଦୁହେଁ ବିବାହ କରି ନେଇଛନ୍ତି। ଗୁଡୁ 50ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଗୁଡୁ ଏବେ ତାଙ୍କ ସୋସିଆଲ ଆକାଉଣ୍ଟରେ ଗୋଟେ ଭିଡିଓ ସେୟାର କରିଛନ୍ତି। ସେଥିରେ ଗୋଟେ କୁନି ପୁଅକୁ ଧରି ସେ ଗେଲ କରୁଥିବାର ନଜରକୁ ଆସିଛି। ସେଇ କୁନି ପୁଅ ସହିତ ଗୁଡୁ ଏବଂ ତାଙ୍କ ସ୍ତ୍ରୀ ବହୁତ ଗୁଡାଏ ଫଟୋ ମଧ୍ୟ ଉଠାଇଛନ୍ତି। ତ ଦର୍ଶକ ବନ୍ଧୁ, ସେ କୁନି ପୁଅଟି ତାଙ୍କ ଭଉଣୀର ପୁଅ, ସେ ତାଙ୍କ ଭଣଜା। ଭଣଜା ସହିତ ସମୟ ବିତାଉଛନ୍ତି ଗୁଡୁ ତାଙ୍କ ସ୍ତ୍ରୀ। ଗୁଡୁ ଏପର୍ଯ୍ୟନ୍ତ ବାପା ହେଇନାହାନ୍ତି। ତ ଗୁଡୁ କେବେ ବାପା ହେବେ, ଦର୍ଶକମାନେ ଚାହିଁ ରହିଛନ୍ତି। ତ ଗୁଡୁ ଆପଣଙ୍କୁ କିପରି ଲାଗନ୍ତି? ଗୁଡୁଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ? ଗୁଡୁଙ୍କ ସ୍ତ୍ରୀ ଦେଖିବାକୁ କେତେ ସୁନ୍ଦର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।